ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନ ରେସ୍କ୍ୟୁ ଅପରେସନକୁ 9 ଦିନ। ମିଳିଲାଣି 54 ଜଣଙ୍କ ମୃତଦେହ, 150ରୁ ଅଧିକ ଏବେ ବି ନିଖୋଜ। ଟନେଲ ସଫା କରିବାକୁ ଲାଗିବ 3ରୁ 4 ଦିନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ। ଜନସମର୍ଥନ ପାଇଁ ଆଜିଠୁ ମା କି ରସୋଇ ଯୋଜନା ଆରମ୍ଭ କରିଲେ ମମତା ବାନାର୍ଜୀ। ଭାତ, ଡାଲି, ତରକାରୀ ସହ ମିଳିବ ଗୋଟିଏ ଅଣ୍ଡା। ଭର୍ଚୁଆଲ ଜରିଆରେ ସଚିବାଳୟରୁ କରିବେ ଶୁଭାରମ୍ଭ। ଗଡ଼ ଦଖଲ ପାଇଁ ବିଜେପିର ପ୍ରାଣମୂର୍ଚ୍ଛା ଉଦ୍ୟମ। ନୂଆ ପ୍ରାଇଭେସି ପଲିସି ବିବାଦ। ଫେସବୁକ୍ ଓ ହ୍ୱାଟ୍ସଆପକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ୟୁଜର୍ସଙ୍କ ବ୍ୟକ୍ତିଗତ ଗୋପନୀୟତାକୁ ନେଇ ଅସନ୍ତୋଷ ବ୍ୟକ୍ତ। 4 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ଖୁବ୍ ଶୀଘ୍ର ଡାଟା ପ୍ରୋଟେକ୍ସନ ଆଇନ ଆସିବା ନେଇ ଆଶା। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ସରିଲା କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ଯାନବାହନ ଚଳାଚଳ ଠପ୍। ରେଳ ରୋ କରିଲେ କଂଗ୍ରେସ କର୍ମୀ। ଜାତୀୟ ରାଜପଥରେ ଅଟକି ରହିଲା ଶହ ଶହ ଗାଡ଼ି। ବିଧାନସଭା ଘେରାଉ ବେଳେ ଯୁବ କଂଗ୍ରେସ ଓ ପୋଲିସ ମୁହାଁମୁହିଁ। ଅସ୍ତରଙ୍ଗରେ ଉଦ୍ୟାନ ବିଭାଗରେ ଭଙ୍ଗାରୁଜା। ଆସନ୍ତାକାଲି ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4800 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଲୋକଙ୍କ ସମସ୍ୟାର ସମାଧାନ ପାଇଁ 17 ମନ୍ତ୍ରୀ ଓ 70 ବିଧାୟକଙ୍କୁ ଦାୟିତ୍ୱ। ଏଣିକି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ, ନଚେତ୍ ଟୋଲଗେଟ୍ରେ ଦେବାକୁ ପଡ଼ିବ ଦୁଇ ଗୁଣା ଟଙ୍କା। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ନିୟମ। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି।